ଖୋଜୁଥିଲେ କ'ଣ କ'ଣ କ୍ୱାଲିଟି ଥିବ?
ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବୋହୂଟେ ଖୋଜୁଥିଲି, ଯାହା ମୋତେ ମିଳିଛି।
ଆପଣ କେମିତି ଜାଣିଲେ, ମାନେ କେମିତି ଜାଣିଲେ ସେ ପରଫେକ୍ଟ ହବ ଆପଣଙ୍କ?
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହେଉଛି ମୁଁ ଜାଣିବାର ଭଲ ପିଲା। ମୋ ଘରେ ପହଞ୍ଚିଲା ପରେ ସେ ବାପା ମାଆଙ୍କର କେମିତି ସେବା କରୁଛି, କେମିତି ଅଭ୍ୟର୍ଥନା କରୁଛି, ମୋ ସାଙ୍ଗସାଥି ବନ୍ଧୁବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ କିଭଳି ଭାବରେ ଅଭ୍ୟର୍ଥନା କରୁଛି, କେମିତି ଭଳି ବ୍ୟବହାର କରୁଛି, ତାର ସମୟ ତାର ବିଚାର କରିବ।
ସେସବୁକୁ ତ ସମୟ ଦେବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ ନା।
ନା, ଟାଇମ୍ ବହୁତ ଅଛି, ଜୀବନ ସାରା ପଡ଼ିଛି, ଜୀବନ ସାରା ପଡ଼ିଛି। ମଣିଷ ନିଜକୁ ସଂଶୋଧନ କରିବା ପାଇଁ ପ୍ରତି ମୁହୂର୍ତ୍ତର ସମୟ ଅଛି।
ଆପଣ ଗୋଟେ କେମିତି ବୋହୂ?
ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ସାରା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଥିଲା। ହଁ।
ଆଜ୍ଞା ଆଜ୍ଞା
କୁହାଯାଏ ଯେ ଶ୍ୱଶୁର ହଉଛନ୍ତି ବାପା।
ଆଜ୍ଞା।
ତ ବାପା ଗୋଟେ ଝିଅକୁ ଟ୍ରିଟ୍ ଯେମିତି
ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ ମୋର ହେଲା। ମୋ ଝିଅ ବୋଲି ମୋ ପାଖରେ ରହିବ। ଆମେ ବାପା ମା ଯେମିତି ବାପା ମା ଝିଅକୁ ରଖେ, ଆମ ଝିଅକୁ ଆମେ ସେମିତି ଝିଅ ଭଳି ରଖିବୁ।
ମାନେ ଆପଣ ବୋହୂ ବୋଲି କହିବେ?
ନା, କେବେ ପ୍ରଶ୍ନ ଉଠେନି, ସେ ମୋ ଝିଅ।
ବୋହୂ ନୁହେଁ?
ନା।
ବାପା ଆମର କହିଲେ କିଛି ଡିମାଣ୍ଡ ଦରକାର ନାହିଁ, ସେମିତି ମୁଁ
ନା, ମୁଁ ତାକୁ ଦେଖେଇଦେଲି, ମୋ ଘରରେ କ'ଣ ଅଭାବ ଯଦି ଅଛି ଆପଣ ଦେବେ, ମୋର ତ କିଛି ଅଭାବ ପୁଅ ରଖିନି।
ସାର୍, ଆପଣ ଯୋଉ କହିଲେ ଯେ ଆପଣ ଉଠେଇ ଆଣିଥିଲେ ବୋଲି, ଯଦି ଆପଣ ରାଜି ହେଇନଥାନ୍ତେ, ସାପ୍ଲିନ ବି ଉଠେଇ ଆଣିଥିଲେ ଆପଣ ଖୁସି ହେଇଥାନ୍ତେ?
ନିଶ୍ଚୟ ଖୁସି ହେଇଥାନ୍ତି। ମୋ ପୁଅ ଯାହାକୁ ଚଏସ୍ କଲା, ସେ ମୁଁ ଜାଣିଥିବି ସେ ନିଶ୍ଚୟ ମୋର ପୁଅ।
ନା, ଆପଣ ଏଇଟା ଡରିଲେ ଯେ ସେ କାଳେ ମୋ ଭଳିଆ ଉଠେଇ ଆଣିବ, ମୁଁ ରାଜି ହେଇଯାଏ।
ନା, ମୁଁ ସେ ମୋ ସମୟ ଥିଲା ଅଲଗା, ବର୍ତ୍ତମାନ ସମୟ ଅଲଗା। ଭଲ ପାଇବା ସବୁଠି ଅଛି, ଭଲ ପାଇବା, ଭଲ ପାଇବାରେ ବି ଭଲ ପାଇବା ଅଛି ବହୁତ। ଆଜିକାଲି ପିଲା ଭଲ ପାଉଛନ୍ତି, କିନ୍ତୁ ପର ମୁହୂର୍ତ୍ତରେ ସେମାନେ ଧୋକା ଦେଉଛନ୍ତି। ଯେତେବେଳେ ପର ମୁହୂର୍ତ୍ତରେ ମୁଁ ଦେଖିଲି କଣ୍ଟିନ୍ୟୁଅସ୍ ସେମାନଙ୍କ ଭଲ ପାଇବା 4 ବର୍ଷ 5 ବର୍ଷ ରହିଲା ନା, ପରସ୍ପର ପରସ୍ପର ଭଲ ପାଉଛନ୍ତି, ମା ବାବା ଯେମିତି ନେଗୋସିଏସନ୍ ହେଇକି ବାହାଘର ହୁଏ ସେମିତି କରିବା।
ଆପଣ ଜାଣିଲେ କେମିତି?
ନା, ମୋତେ ଜଣେଇନି ସିଏ, ମୋ ମିସେସ୍କୁ ଜଣେଇଲା।
ଆପଣ କହିଲେନି ଯେ ଆପଣ ସେଇଥିପାଇଁ ଡରିକି ରାଜି ହେଇଗଲେ ନା?
ମୁଁ ମୋ ସାମ୍ନାରେ ସେ ପର୍ଯ୍ୟନ୍ତ କଥାବାର୍ତ୍ତା କରେନି।
ହଁ, ତ କାହାକୁ ଆପଣଙ୍କ?
ମୋ ମା ତା ମୋ ମିସେସ୍କୁ କହିଲା, ମୋ ମିସେସ୍ କହିଲା, ତ ମୋ ମିସେସ୍ ମୋତେ କହିଲା ଏମିତି କଥା, ଭଲ ପାଉଛି ସିଏ, ବାହା ହେବା ଚାହୁଁଛି, ମୁଁ କରିଦେବା, କ'ଣ ହେଲା?
ଡରନ୍ତି ଆପଣଙ୍କୁ ସାପ୍ଲିନ, ଡରନ୍ତି?
ମୁଁ ମୋତେ ଡରେ କି ନାହିଁ ସିଏ ଜାଣିଥିବ। ମୁଁ ତ ଭଦ୍ର ଡ୍ରେସ୍ ପିନ୍ଧିଲେ ଭଦ୍ର ଲୋକ, ଗୁଣ୍ଡା ଡ୍ରେସ୍ ପିନ୍ଧିଲେ ଗୁଣ୍ଡା, ଡକାୟତ ଡ୍ରେସ୍ ପିନ୍ଧିଲେ ଡକାୟତ, ହଳିଆ ଡ୍ରେସ୍ ପିନ୍ଧିଲେ ହଳିଆ।
ଆପଣ କିଛି
ମୋତେ ଯୋଉ ରୂପ ଆଜ୍ଞା।
ପୁଅ ବୋହୂଙ୍କ ପାଇଁ ଗୋଟେ ଡେଡିକେଟ୍ କରି ଗୋଟେ ଡାଇଲଗ ଡେଲିଭରି।
କିଛି ନାହିଁ।
କିଛି ନାହିଁ।
ପୁଣି
ସାପ୍ଲିନକୁ ଆପଣ କ'ଣ ଡାକନ୍ତି ସାର୍?
ବାପୁନ।
ବାପୁ।
ଆଉ ବୋହୂକୁ କଣ ଡାକିବେ?
ରହିଯାରେ ଟିକେ କଥା।
ମା।
ମା।